ଏବେ ଚାଲ ସମସ୍ତେ, ଆଦ୍ୟା ତା ରୁମକୁ ଯାଇକି ଟିକେ ବିଶ୍ରାମ ନେଉ। ଆଉ ତମମାନେ ବି ସମସ୍ତେ ରୁମକୁ ଯାଅ।
ମଲ୍ଲିକା, ତୋ ବଦମାସି ଆଉ ତୋ ଅସମ୍ଭବ ଜିଦ୍ କଥା ମୁଁ ଆରମ୍ଭରୁ ଜାଣିଥିଲି, କିନ୍ତୁ ତୋ ଚରିତ୍ର ଏତେ ନୀଚ ଆଉ ଏତେ ବିଷାକ୍ତ ବୋଲି ମୁଁ ସେ କଥା କେବେ ବି ଭାବିନଥିଲି। ଆରେ, ମୋ ଠାରୁ ପ୍ରତିଶୋଧ ନେବା ପାଇଁ ତୁ ଏତେ ତଳକୁ ଖସିଗଲୁ ଯେ ଶେଷରେ ସେ ଛୋଟ ଛୋଟ ନିରୀହ ପିଲାମାନଙ୍କୁ ତୁ ତୋ ଶିକାର ବନେଇଦେଲୁ। ଛି, ତୋ ଭିତରେ କଣ ଏତିକି ଟିକେ ବି ମଣିଷ ପଣିଆ ନାହିଁ? ହଁ, ତୁ ଭୁଲିଗଲୁ କେମିତି ଏମାନେ ହଉଛନ୍ତି ସେଇ ଝିଅମାନେ ଯାହାଙ୍କୁ ତୁ ସକାଳେ କନ୍ୟା ପୂଜନ ସମୟରେ ମା ଦୁର୍ଗାଙ୍କ ସ୍ୱରୂପ ଭାବେ ପୂଜା କରୁଥିଲୁ? ତ ପୁଣି ସେଇମାନଙ୍କ ପବିତ୍ରତା ଆଉ ଜୀବନ ସହିତ ଖେଳିବା ପାଇଁ ତୋର ସାହସ କେମିତି ହେଲା? ହଁ।
ଇଏ ତୁ କ'ଣ କହୁଛୁ ଆଦ୍ୟା?
ତୁ ବହୁତ ଭଲ ଭାବରେ ଜାଣିଛୁ ମୁଁ ତତେ କ'ଣ କହିବାକୁ ଚାହୁଁଛି। ମୁଁ ଚାହିଁଲେ ଏଇ ମୁହୂର୍ତ୍ତରେ ଏ ପୁରା ପରିବାର ସାମ୍ନାରେ ତୋ ଅସଲ ମୁଖା ଖୋଲି ଦେଇପାରିବି। କିନ୍ତୁ ନାଇଁ, ତୋ ଭଳି ପାପୀକୁ ମୋ ଭଳି ସାଧାରଣ ମଣିଷ କ'ଣ ବା ଶାସ୍ତି ଦବ? ତତେ ତ ଶାସ୍ତି ଦେବେ ସର୍ବଶକ୍ତିଶାଳୀ ମା ଦୁର୍ଗା।
ଏ ବେକାର କଥା ସବୁ ବନ୍ଦ କର, ହେଲା? ତୁ କ'ଣ ଭାବିଛୁ ତୁ ଏମିତି ମନ ଗଢ଼ା କାହାଣୀ ସବୁ ଶୁଣେଇ ଚାଲିବୁ ଆଉ ମୁଁ ଚୁପଚାପ ଶୁଣି ସବୁ ସହିଯିବି ଆଉ ତୋ କଥାରେ ଡରିଯିବି? ନାଇଁ ଆଦ୍ୟା, ତୋ ଧମକ ତୁ ତୋ ପାଖରେ ରଖ।